ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ପଶୁ ଚିକିତ୍ସା ଅନ୍ଧାରରେ, ବିନା ଔଷଧରେ ଚିକିତ୍ସା କିପରି ସମ୍ଭବ? ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟରେ ଚିକିତ୍ସା ସେବା ନାମକୁ ମାତ୍ର। ଏଠି ନା ଅଛି ଔଷଧ, ନା ଅଛି ଚିକିତ୍ସା। ପଚାରିଲେ ଉତ୍ତର ମିଳୁଛି ଷ୍ଟାଫ୍ ସର୍ଟେଜ୍। ଆଜି ସ୍ଥାନୀୟ ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟକୁ ପ୍ରଦର୍ଶନରେ ଯାଇ ବହୁ ଚିକିତ୍ସା ଜନିତ ଅବହେଳା ଦେଖିବାକୁ ପାଇଥିଲେ। ଯେଉଁ ସ୍ଥାନରେ ବିଭିନ୍ନ ପଶୁ ପଡ଼ି ରହି ଚିକିତ୍ସା ହେଉଛନ୍ତି, ସେଠାରେ ବାଲି ମାଟି ନିୟମିତ ଭାବେ ବାହାର କରିବା ନିୟମ ରହିଥିଲେ ବି ବର୍ଷାଧିକାଳରୁ ତାହା ନକରି ଏକ ଅସ୍ୱାସ୍ଥ୍ୟ ଓ ସଂକ୍ରମଣର ପରିବେଶ ସୃଷ୍ଟି ହୋଇଛି। ପ୍ରତିଦିନ ସଫାସୁତୁରା କରାଯାଉ ନାହିଁ କି ମର ଶରୀର ବାହାର କରାଯାଉ ନାହିଁ। ମହାନଗର ନିଗମ ମର ଶରୀର ବାହାର କରିବା ନିୟମ ରଖିଥିଲେ ବି ମର ଶରୀର ଦୀର୍ଘ ଘଣ୍ଟା ପଚି ସଢ଼ି ପୋକ ହେବା ପରେ ହସ୍ପିଟାଲ ପରିସରରେ ହିଁ ଶରୀରଟି ପୋତି ଦିଆଯାଉଛି। ଏଭଳି ନାନା ଅସ୍ୱାସ୍ଥ୍ୟକର ଅବ୍ୟବସ୍ଥା ମଧ୍ୟରେ ବ୍ରହ୍ମପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟି ଚାଲିଛି। 3 ମାସରୁ କୌଣସି ପ୍ରକାର ଔଷଧ ସରକାର ଯୋଗାଉ ନାହାନ୍ତି ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଅଞ୍ଜନ କୁମାର ଦାସ ସ୍ପଷ୍ଟୀକରଣ ଦେଉଥିବା ବେଳେ ବିନା ଔଷଧ, ଇଞ୍ଜେକ୍ସନ, ସାଲାଇନ୍, ଭ୍ୟାକ୍ସିନରେ ପଶୁ ଚିକିତ୍ସା କିପରି ସମ୍ଭବ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚ ଗଞ୍ଜାମ ଜିଲ୍ଲାର ପୋଲସରା ବିଧାୟକ ତଥା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ପ୍ରଶ୍ନ କରିଛି। ପୂର୍ଣ୍ଣ କାର୍ଯ୍ୟକ୍ଷମ ଅନ୍ତଃ ବିଭାଗ ଖୋଲିବା, 24 ଘଣ୍ଟା ଆମ୍ବୁଲାନ୍ସ ସେବା ଦେବା, ଅଧିକ ଆଉ ଦୁଇଟି ଆମ୍ବୁଲାନ୍ସ ଯୋଗାଇବା, ଚିକିତ୍ସା ବେଳେ ଅନୁପସ୍ଥିତ ରହୁଥିବା ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା, ହସ୍ପିଟାଲରେ ସିସି କ୍ୟାମେରା ସଂଯୋଗ କରିବା, ସମସ୍ତ ଜରୁରୀ ଔଷଧ ତୁରନ୍ତ ଯୋଗାଇବା, ପ୍ରତିଦିନ ଚିକିତ୍ସାଳୟକୁ ସିଡିଭିଓ ପରିଦର୍ଶନରେ ଯିବା, ଦୁର୍ଘଟଣାଗ୍ରସ୍ତ ପଶୁ ଜନ୍ତୁଙ୍କ ଜରୁରୀ ଚିକିତ୍ସା, ଔଷଧ ଓ ତାଙ୍କ ପାଇଁ ଖାଦ୍ୟ ଯୋଗାଇବା ଆଦି ବିଭିନ୍ନ ଦାବି ନେଇ ମଞ୍ଚ ଆଜି ପ୍ରଥମେ ହସ୍ପିଟାଲ ପରିଦର୍ଶନ କରି ଅନୁଧ୍ୟାନ କଲା ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ବିକ୍ଷୋଭ କରି ସିଡିଭିଓଙ୍କ ସହ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିନିଧି ଦଳରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂଗଠନିକ ସମ୍ପାଦକ ମନୋଜ କୁମାର ତରାଇଙ୍କ ସହ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଗଞ୍ଜାମ ଜିଲ୍ଲା ସଭାପତି ଆଇନଜୀବୀ ଅବନୀ ଗୟା, ସେବା ନିବୃତ୍ତ ଶିକ୍ଷକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଶିକ୍ଷକ ସଂଘର ନେତା ଅଶୋକ କୁମାର ଦଳାଇ, ନିହାର ରଞ୍ଜନ ପଣ୍ଡା, ବି ରାମ ବାବୁ, ବି ମଣିକାନ୍ତା, ନିକେଶ ପାଣିଗ୍ରାହୀ, ସୀତାରାମ ବେହେରା, କୃଷ୍ଣଚନ୍ଦ୍ର ସାହୁ, ଆକାଶ ପାତ୍ର, ଗୋବିନ୍ଦ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମଞ୍ଚର ଦାବି ପ୍ରକାରେ ସମସ୍ୟାଗୁଡ଼ିକର ଅନୁଧ୍ୟାନ ସକାଶେ ପ୍ରତି ସୋମବାର ସନ୍ଧ୍ୟା 6 ଘଣ୍ଟାରେ ପଶୁ ଚିକିତ୍ସାଳୟଠାରେ ଆଲୋଚନା କରାଯିବ ବୋଲି ସିଡିଭିଓ ଶ୍ରୀ ଦାସ ପ୍ରତିନିଧି ଦଳକୁ ଆଶ୍ୱାସନା ଦେଇଛନ୍ତି। ରିପୋର୍ଟ, ବିକଳ୍ପ ସମାଚାର।